Digital partner.
ବାବାରେ, ମୁଁ ତ ତୋ ପାଇଁ ବହୁତ ଜୋର ଡରି ଯାଇଥିଲି।
ସରି ଜେଜେମା, ତମେ ମନ ଦୁଃଖ କରନି କି କାନ୍ଦନି। ବେଶୀ କିଛି ହେଇନି ମୋର। ଦେଖ, ମୁଁ ପୁରା ପୁରା ଠିକ୍ ଅଛି। ମୁଁ ବସ୍ ଖାଲି ଛୋଟ ମୋଟ ଇଞ୍ଜୁରି ହେଇଯାଇଛି, ସେଟା କିଛି ଦିନ ଭିତରେ ଠିକ୍ ହେଇଯିବ ଜେଜେମା।
ଛୋଟ ଇଞ୍ଜୁରି କହୁଛୁ? ତୋର ଏଇ ଛୋଟ ଇଞ୍ଜୁରି ପାଇଁ ଆମେମାନେ କେତେ ଟେନସନରେ ଥିଲୁ ଜାଣିଛୁ? ସେପଟେ ବିକ୍ରାନ୍ତ ଦେହ ଖରାପ, ଏପଟେ ତୋ ଅବସ୍ଥା ଏମିତି। ଆମେମାନେ ତମକୁ ଏମିତି ଦେଖିବା ପୂର୍ବରୁ ନିଜେ ମରିଯିବାଟା ହିଁ ଭଲ।
ନା ନା, ପ୍ଲିଜ୍।
ପ୍ଲିଜ୍ ଆଦି, ଆଉ ନୁହେଁ। ମୁଁ କେବଳ ଆଉ କେବଳ ତୋତେ ଭଲରେ ଦେଖିବାକୁ ଚାହେଁ ଆଉ ତୋର ଭଲ ଚାହେଁ।
ରିଲାକ୍ସ ନାନା। ଏ ଆଦିତ୍ୟ ଦାସ ଏତେ ବି କମଜୋର ନୁହଁ ଯେ ସାମାନ୍ୟ ଛୁରୀର ଆଘାତରେ ସେ
ଚୁପ୍, ପାଟି ଚୁପ୍ କର।
ତୁ ବହୁତ ବଡ଼ ହେଇଗଲୁଣି ନା ଆଦି, ସେଥିପାଇଁ ତୋ ମନକୁ ଯାହା ଆସୁଛି କହିଦେଇ ଯାଉଛୁ। ହେଲେ ଆମମାନଙ୍କ କଥା ତୁ ଟିକେ ବି ଚିନ୍ତା କରୁନୁ।
ପ୍ଲିଜ୍ ନାନା, ତମେ ଦୟାକରି କାନ୍ଦନି। ଦେଖ, ଏବେ ସବୁକିଛି ଠିକ୍ ଅଛି, ମୁଁ ପୁରା ଫିଟ୍ ଅଛି। ଦେଖ, ଡକ୍ଟର, ମୋ ଭାଇର କଣ୍ଡିସନ୍ ଏବେ କେମିତି ଅଛି? ମାନେ ସେ ଠିକ୍ ଅଛି ତ? ଆମେ ତାକୁ ଘରକୁ ନେଇ ଯାଇପାରିବା?
ସିଓର, ଆପଣ ଚାହିଁଲେ ତାଙ୍କୁ ନେଇପାରିବେ। Because ସେ କେବେ ରିକଭରି କରିବେ ସେ କଥା ଆମେ କହିପାରୁନୁ। ବଟ୍ ହଁ, ସେ ପରିବାର ଲୋକଙ୍କ ସହିତ ରହିଲେ ବହୁତ ଜଲ୍ଦି ସେ ଠିକ୍ ହେଇଯାଇପାରନ୍ତି। ଆମେ ତାଙ୍କ ଡିସଚାର୍ଜ ପେପର ରେଡ଼ି କରୁଛୁ।
ଜେଜେମା, ଏଠି ସମସ୍ତେ ଅଛନ୍ତି କିନ୍ତୁ ମୁକ୍ତି ନାହାନ୍ତି। ସେ କୋଉଠି ଅଛନ୍ତି? ସେ ଠିକ୍ ଅଛନ୍ତି ତ? ନାଇଁ, ମାନେ ଆକ୍ସିଡେଣ୍ଟରେ ଆଘାତ ତାଙ୍କୁ ବି ଲାଗିଥିଲା। ଜେଜେମା, କୁହ, ସେ କୋଉଠି ଅଛନ୍ତି? ତମେ ସବୁ ଚୁପ୍ କ'ଣ ପାଇଁ ଅଛ?
ଆଦି, ସେ ତୋଠୁ ଦୂରରେ ରହିବାଟା ହିଁ ତୋ ପାଇଁ ଭଲ। ସେ ତୋ ପାଇଁ ଗୋଟେ ବିପଦ ଆଉ କିଛି ବି ନୁହେଁ।
କେବେ ନୁହେଁ। ବରଂ ସେ ବିପଦକୁ ମୁକ୍ତି ଦୂର କରିଛନ୍ତି। ଯିଏ ଆଦି ସାର୍ଙ୍କୁ ମାରିବାକୁ ଚାହୁଁଥିଲା, ମୁକ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ ଯାଇଥିଲେ। ସାର୍, ରାଗିଣୀ ଆଉ କେବେ ବି ଆପଣଙ୍କର କୌଣସି କ୍ଷତି କରିପାରିବନି, କାହିଁକି ନା ସେ ଏବେ ଜେଲରେ ଅଛି।
ତମେ?
ହଁ, ମତେ ତ ଏଇଟା ପୂର୍ବରୁ ହିଁ କରିବାର ଥିଲା, କାହିଁକିନା ସେ ବାରମ୍ବାର ଗୋଟେ ପରେ ଗୋଟେ ଅପରାଧ କରିକି ଖସିକି ଚାଲି ଯାଉଥିଲା। ଆଉ ତାକୁ ଯଦି ମୁଁ ଆଜି ପୋଲିସରେ ଧରେଇ ନଥାନ୍ତି, ତାହେଲେ ସେ ପୁଣି କାଲି ଆଉ ଥରେ କିଛି ଗୋଟେ ବଡ଼ ଅପରାଧ କରିଥାନ୍ତା। ସେଇଥିପାଇଁ ମୋତେ ତାକୁ ତା ଜାଗା ଦେଖାଇବାକୁ ପଡ଼ିଲା। ଏମିତିରେ ବି ତା ପାପର ଭାର ବଢ଼ି ଯାଇଥିଲା, ଆଉ ତାକୁ ଦଣ୍ଡ ମିଳିବା ନିହାତି ଦରକାର ଥିଲା।
ଯାହା ହଉ, ଦେବୀ ମାଙ୍କ କୃପାରୁ ସବୁ ଠିକ ହେଇଗଲା।
କିଛି ବି ଠିକ୍ ହେଇନି ଜେଜେମା। ଏ ମୁକ୍ତି ଯାହା ବି କରିଛି ତା ପାଇଁ ଆଗକୁ ବହୁତ କିଛି ଭୁଲ ହିଁ ହେବ। ଏବେ ଦେଖ, ଏ ମୁକ୍ତି ପାଇଁ ତମକୁ କ'ଣ ସବୁ ଭୋଗିବାକୁ ପଡ଼ୁଛି।
ବିକି, ତୁ ଜଲ୍ଦି ଠିକ୍ ହେଇଯା ମୋ ଭାଇ, ମୋ ସହିତ ପୁଣି ଥରେ କଥା ହ ତୁ। I promise, ଏଥର ତତେ ମୁଁ ଏକା କୁଆଡ଼େ ବି ଯିବାକୁ ଦେବିନି। ଯିଏ ଯାହା କହୁ, ମୁଁ ଯେତେ ବି ବିଜି ଥାଏ, ମୁଁ ତୋ ସହିତ ରହିବି, ଏକା ଛାଡ଼ିବିନି। ଆଉ ତୋ ପ୍ରତି କୌଣସି ବି ବିପଦ ଆସିବାକୁ ଦେବିନି। ଜଲ୍ଦି ଠିକ୍ ହେଇଯା। ଆଉ ହଁ, ଯଦି ମୋ ଦ୍ୱାରା କୌଣସି ଭୁଲ ହେଇଛି ନା, ତାହେଲେ ତୁ ମୋତେ କହ, ମୋ ମୁହଁ ଉପରେ କହ, ମୋତେ ଦଣ୍ଡ ବି ଦେ ତୁ, କିନ୍ତୁ ତୁ ଜଲ୍ଦି ଠିକ୍ ହେଇଯା, ଠିକ୍ ହେଇଯା।
ଦେବୀ ମା, ଆଦି ସାର୍ ତାଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଭାଇଙ୍କୁ ଜଲ୍ଦି ଠିକ୍ କରିଦିଅ, ନହେଲେ ଆଦି ସାର୍ ଆହୁରି ଭାଙ୍ଗି ପଡ଼ିବେ।
ମାରେ, ଏ ଦି ଜଣଙ୍କ ରିଲେସନ ଏମିତିକା। ଏମାନଙ୍କୁ ଯିଏ ବାହାରୁ ଦେଖିବ ନା, ସମସ୍ତେ ଭାବିବେ ଏମାନଙ୍କ ଭିତରେ ଭଲ ପାଇବା ନାହିଁ। ହେଲେ ଏମାନେ ଜଣେ ଜଣକୁ ଛାଡ଼ି ଜମା ବି ରହିପାରନ୍ତିନି।
ଜଣେ ଜଣଙ୍କ ପାଇଁ ବହୁତ ଭାବନ୍ତି ଆଉ ବହୁତ କିଛି କରିପାରନ୍ତି ମଧ୍ୟ। ମୋ ଆଦି ବାବା ତା ଭାଇକି ବହୁତ ଭଲ ପାଏ, ହେଲେ ଏସବୁ କଥା ସେ କାହାକୁ ଜଣାଏନି।
ଯଦି ଏ ଦି ଭାଇଙ୍କ ଭିତରେ ଏତେ ଭଲ ପାଇବା ଅଛି, ତାହେଲେ ଏ ଦି ଜଣ ଏମିତି କାହିଁକି ରହୁଛନ୍ତି? ଏମାନଙ୍କ ଭିତରେ ଏତେ ଦୂରତା କାହିଁକି ଅଛି?
ଏ ଦି ଜଣଙ୍କ ଭିତରେ କେବେ ବି ଦୂରତା ନଥିଲା। ମୋ ଆଦି ବାବା ଭାବିଥିଲା ତା ଭାଇକି ଗୋଟେ ଭଲ ମଣିଷ କରିବା ପାଇଁ, କିନ୍ତୁ ଯେବେଠୁ ଭିକିର ବାହାଘର ହେଇଛି ଆଉ ତା ସ୍ତ୍ରୀ ଏ ଘରକୁ ଆସିଛି, ତାପରେ ତ ସବୁ କିଛି ବଦଳିଗଲା। ଦି ଜଣଙ୍କ ଭିତରେ କେବେ ବି ତ ଝଗଡ଼ା ହୁଏନି, ହେଲେ ଦୁହେଁ ଦୁହେଁଙ୍କଠୁ ଦୂରେଇ ରୁହନ୍ତି। ମୋତେ ତ ଲାଗୁଛି ସେ ଝିଅ କେବେ ବି ଚାହୁଁନଥିଲା ଆମ ପରିବାର ଗୋଟେ ହେଇକି ରହୁ, ଏକାଠି ରହୁ ଆଉ ଖୁସିରେ ରହୁ ବୋଲି।
ହେଲେ ଜେଜେମା, ତାଙ୍କ ସ୍ତ୍ରୀ ଏବେ କୋଉଠି ଅଛନ୍ତି? ସିଏ ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ସିଏ ତା ବାପ ଘରକୁ ଯାଇଛି। ସେଇଥିପାଇଁ ତ ମୋ ଆଦି ବାବା ମନ ଖୋଲି ତା ଭାଇ ସହିତ ଦିପଦ କଥା ହେଇପାରୁଛି ଏବେ। ବାସ୍, ମୁଁ ଖାଲି ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଆଦି ବାବା ଲାଇଫରେ ତା ଭାଇ ପାଇଁ ଯେଉଁ ଭଲ ପାଇବା ଅଛି ନା, ସେଥିରୁ କିଛି ବି କମି ନଯାଉ।
ମୁଁ ବି ଦେବୀ ମାଙ୍କୁ ସେଇଆ ପ୍ରାର୍ଥନା କରୁଛି ଜେଜେମା, କୌଣସି ବି ଲୋକ କି କୌଣସି ବି କାରଣ ସେ ଦି ଭାଇଙ୍କର ଭଲ ପାଇବା ଭିତରେ ନ ଆସୁ।
ସୁନ୍ଦରୀ, କାଲିଠୁ ଘରେ ଦଶହରା ପୂଜା ଆରମ୍ଭ ହେବ, ଆଉ ଏ ପୂଜା ଏ ଘରର ବଡ଼ ବୋହୂ କରିବା ଦରକାର, ଆଉ ଏସବୁର ପ୍ରିପାରେସନ୍ ତତେ ହିଁ କରିବାକୁ ପଡ଼ିବ।
ଯାହା ଭିତରେ ଆଦି ସାର୍ଙ୍କର ଜୀବନ ରହୁଛି, ମୁଁ ବି ଥରେ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି, ଥରେ କଥା ହେବାକୁ ଚାହୁଁଛି। ଜୟ ଦେବୀ ମାଙ୍କର ଜୟ, ଦେବୀ ମାଙ୍କର ଜୟ, ଦେବୀ ମାଙ୍କର।
ଆଜି ହେଉଛି ମହାସପ୍ତମୀ, ଖରାପ ଉପରେ ଭଲର ବିଜୟର ଦିନ।
ଆପଣ ଠିକ୍ କହିଛନ୍ତି ଜେଜେମା, ଏଇ ନବରାତ୍ରିରେ ଭୁଲ, ପାପ ଆଉ ପାପୀମାନେ ନିଜର ଶେଷ ନିଶ୍ୱାସକୁ ତ୍ୟାଗ କରିବେ।
ଆଦି ବାବା, ସୁନ୍ଦରୀ ସହିତ ତୋର ସମ୍ପର୍କ ସତ ନା? ଆରେ, ଏମିତି ଅନେଇଛୁ କ'ଣ? ମୁଁ କ'ଣ ପଚାରୁଛି କହ। ତମେ ଦି ଜଣ ସତରେ ଭଲ ପାଉଛ ତ?
ଜେଜେମା, ଏମିତି କ'ଣ କହୁଛ? ଆମେ ଦି ଜଣ ତ ସତରେ ଏକାଠି ଅଛେ ଆଉ ସବୁବେଳେ ରହିବ।
ତାହେଲେ ସୁନ୍ଦରୀର ଆଙ୍ଗୁଠି କାହିଁ ଖାଲି ଅଛି? ଏ ପର୍ଯ୍ୟନ୍ତ ତୁ ତାକୁ ମୁଦି କାହିଁକି ପିନ୍ଧେଇନୁ? ଚାଲ, ଆମେ ଏବେ ଯିବା, ସୁନ୍ଦରୀ ପାଇଁକି ମୁଦି ନେଇକି ଆସିବା। ଆଉ ତାପରେ ତୁ ତ ନିଜ ହାତରେ ତାକୁ ପିନ୍ଧେଇ ଦେବୁ।
ହଁ, ପିସ୍ ନାନୀ ଏକଦମ ଠିକ କଥା କହିଛନ୍ତି। ଆଦି, ଚାଲ ଆମେ ମୁଦି ନେଇକି ଆସିବା।
ନା ନା, ମୁଁ କ'ଣ କହୁଥିଲି କି ଏସବୁ ଏତେ ଜଲ୍ଦି କ'ଣ ଦରକାର? କିଛି ଦରକାର ନାହିଁ ନା। ଆଗକୁ ଆମେ ଭଲ ସମୟ ଦେଖିକି ଏସବୁ କରିପାରିବା। ମୋର ଟିକେ କାମ ଅଛି, ମୁଁ ଆସୁଛି।
ସବୁ କଥାରେ ଇଆଡ଼େ ଖାଲି ମନମାନି। ଏ ସୁନ୍ଦରୀ, ତୁ ବି ନା।
ଜେଜେମା, ମୋର ବି ଗୋଟେ କାମ ମନେ ପଡ଼ିଗଲା, ମୁଁ ଆସୁଛି।
ଏମାନେ ଏମିତି ମୁଦି ପିନ୍ଧିବାରୁ ବଞ୍ଚିବା ପାଇଁ ଏଠୁ ଚାଲିଗଲେନି ତ? ନା ନା, ମୋତେ ଗୋଟେ କିଛି ଭାବିବାକୁ ପଡ଼ିବ। ହେ ଦେବୀ ମା, ତମେ ମୋତେ ଖାଲି ଟିକେ ହେଲ୍ପ କର।
ମୁଁ ବୁଝିପାରୁନି ସେଟା ରହିଲା କୋଉଠି?
ନାତାଶା, ଲାଗୁଛି ତମେ ବୋଧେ କିଛି ଗୋଟେ ବଡ଼ ଜିନିଷକୁ କୋଉଠି ହଜେଇ ଦେଇଛ, ସେଇଥିପାଇଁ ଏତେ ବ୍ୟସ୍ତ ହେଇକି ଖୋଜାଖୋଜି କରୁଛ, ହଁ ନା? ଆଚ୍ଛା ଦେଖିଲ, ଏଇଟା ଆଉ ସେଇ ଜିନିଷ ନୁହେଁ ତ?
ଆରେ, ଏଇଟା ତ ମୋ ବ୍ରେସଲେଟ୍, ହେଲେ ତମ ପାଖକୁ କୋଉଠୁ ଆସିଲା?
ଏଇଟା ମୋ ପାଖକୁ ଆସିନି, ଏଇଟା ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ଯାଇଛି।
କଥା ହେଲା, ଗଣପତି ବାପା ଗଲାବେଳେ ମୋତେ ଦେଖେଇ ଦେଇ ଯାଇଛନ୍ତି ଯେ ବିଘ୍ନ କୋଉଠି ଥିଲା ଆଉ ଅଶୁଭ କିଏ କରୁଛି।
ତମେ କ'ଣ କହୁଛ ମୁକ୍ତି? ମୁଁ କିଛି ବି ବୁଝିପାରୁନି।
ମୁଁ କିଛି କହୁନି ନାତାଶା, ଯାହା କହିବା କଥା ଏ ବ୍ରେସଲେଟ୍ କହୁଛି। ମନେ ପକାଅ, ତମେ ଏ ବ୍ରେସଲେଟ୍କୁ କୋଉଠି ଛାଡ଼ିକି ଆସିଥିଲ? ମନେ ପଡ଼ୁନି ନା? ମୁଁ ମନେ ପକେଇ ଦଉଛି। ଏ ବ୍ରେସଲେଟ୍ ତମେ ସେଇଠି ଛାଡ଼ିକି ଆସିଥିଲ ଯୋଉଠି ତମେ ମୋତେ ନିଚା ଦେଖେଇବା ପାଇଁ ସମସ୍ତଙ୍କ ସାମ୍ନାରେ ପ୍ଲାନ୍ କରିଥିଲ। ମନେ ପଡ଼ିଲା?